ନମସ୍କାର ଦର୍ଶକ ବନ୍ଧୁ, ପ୍ରକାଶନ ମାତା ଟିଭି ନାଥ ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପବିତ୍ର ମହାଶିବରାତ୍ରି ଅବସରରେ ମୋର ଓ ଟିଭି ନାଇନ୍ ଉତ୍କଳର ସମସ୍ତ ଦର୍ଶକ ବନ୍ଧୁକୁ ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଆଜି ଆମେ ଆପଣଙ୍କୁ ନେଇଯାଉଛୁ ନୟାଗଡ଼ ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଲଡ଼ୁବାବା କ୍ଷେତ୍ର, ଯେଉଁଠି ପ୍ରତିବର୍ଷ ମହା ଆଡ଼ମ୍ବରରେ ପାଳିତ ହୁଏ ଲଡ଼ୁବାବାଙ୍କର ପ୍ରସିଦ୍ଧ ଯାତ୍ରା ଶିବରାତ୍ର। କିନ୍ତୁ ଏଇ ବର୍ଷ କୋଭିଡ଼ ବା କରୋନା କଟକଣା ଯୋଗୁଁ ଯାତ୍ରାଟା ବହୁତ ପରିମାଣରେ ଶିଥିଳ ଥିଲା। ଲୋକମାନେ ପ୍ରାୟ ଦୂର ଦୂରାନ୍ତରୁ କେହି ହେଲେ ଆସିପାରିନଥିଲେ, କାରଣ ପ୍ରଶାସନ ଏଇ ଯାତ୍ରା ଉପରେ ରୋକ ଲଗାଇଥିଲା। ଯାହାଫଳରେ କି କାଲି ପ୍ରଶାସନ ଓ ମନ୍ଦିର କର୍ମଚାରୀ ଓ ଏଠାରେ ଥିବା ସମସ୍ତ ନେତାବର୍ଗ ବସି କଥାବାର୍ତ୍ତା କରିବା ଫଳରେ କିଛିଟା ସମାଧାନ ହେଇଥିଲା। କାରଣ ଏଇ ଶିବରାତ୍ରକୁ ସ୍ୱର୍ଣ୍ଣକୂଳ ପଞ୍ଚାୟତର ଏରିଆର ପ୍ରାୟ ଲକ୍ଷ ଲକ୍ଷ ବା ହଜାର ହଜାର ଦର୍ଶକ ମହାଚାଚକ ଭଳି ଅନେଇଥାନ୍ତି। କିନ୍ତୁ ଏଇ ଶିବରାତ୍ର ହେଉଛି ତାଙ୍କର ଏକ ଜୀବିକା ଉତ୍ପାଦନର ଏକ ଅନ୍ୟାନ୍ୟ ମାର୍ଗ। କାରଣ ଏ ପାଖ ଏରିଆରୁ ଯେତକ ସବୁ ଦୋକାନ, ଛୋଟ ଛୋଟ ଦୋକାନ ପଡ଼େ ଓ ମୀନା ବଜାର ପଡ଼େ, ଦୋଳି ପଡ଼େ, ସମସ୍ତେ ପଡ଼େ। ପ୍ରତିବର୍ଷ ଏଇ ଶିବରାତ୍ରିରୁ ସେମାନେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରେ, ଯାହାଫଳରେ ବର୍ଷ ସାରା ସେମାନେ ଗୁଜୁରାଣ ମେଣ୍ଟନ ହୁଏ। କିନ୍ତୁ ବର୍ତ୍ତମାନ କୋଭିଡ଼ କଟକଣା ଯୋଗୁଁ ପ୍ରାୟତଃ ଶିଥିଳ ପଡ଼ିଥିଲା। ସରକାର ବା ପ୍ରଶାସନ ଶିବଯାତ୍ରାକୁ ବାଛନ୍ଦ କରିଥିଲା, କିନ୍ତୁ ପ୍ରଶାସନ ଓ ଲୋକାଲ ନେତାଙ୍କର ହସ୍ତକ୍ଷେପ ପରେ କିଛିଟା ଶିଥିଳ ପଡ଼ିଥିଲା, ଯାହାକି ଅଳ୍ପ ପରିମାଣରେ ଲୋକମାନେ ଆସୁଥିଲେ, ଲାଇନ୍ ହୋଇ ଦର୍ଶନ କରୁଥିଲେ ଓ ଭିତରେ ଦୂରତା ମେଣ୍ଟେନ୍ କରୁଥିଲେ, ମାସ୍କ ୟୁଜ୍ କରୁଥିଲେ, ହାତ ମାନେ ଇଏ ସାନିଟାଇଜର୍ କରି ଏଇଭଳି ବହୁତ ନିୟମ କଡ଼ାକଡ଼ି ପାଳନ କରିଥିଲା। କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଏଇ ଟାଇମ୍ରେ ଏଇ ଜାଗା ମାନଙ୍କରେ ଏତେ ପରିମାଣରେ ଲୋକ ଭର୍ତ୍ତି ହୋଇଯାଆନ୍ତି, ଯେଉଁଟାକି ସୋରିଷ ପକାଇବାକୁ ଜାଗା ମିଳେ ନାହିଁ। କିନ୍ତୁ ଏ ବର୍ଷ ବର୍ତ୍ତମାନ ଦେଖନ୍ତୁ, ପୁରା ଖାଁ ଖାଁ, ସବୁଆଡ଼େ ଫାଙ୍କା। ଏ ବର୍ତ୍ତମାନ କିଛି ସମୟ ଠାକୁରଙ୍କ ନୀତି ଚାଲୁଥିବା ଯୋଗୁଁ ମନ୍ଦିର ବନ୍ଦ ଥିଲା। ସେଥିପାଇଁ ଲୋକେ ମନ୍ଦିର ଠାରୁ ତଳ ମାର୍କେଟ ପର୍ଯ୍ୟନ୍ତ ଲାଇନ୍ ହେଇ ଅଛନ୍ତି। ଖରାରେ ଖରାରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ନିଜେ ସବୁ ଭିଡ଼ ଅଛନ୍ତି। ଦେଖାଯାଉ ଭବିଷ୍ୟତରେ ପ୍ରଶାସନ ଓ କେତେ ସହମତିରେ ଏସବୁ କାମ ଚାଲିଛି। ନୟାଗଡ଼ରୁ ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।